ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିନ୍ମୟୀ, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ରବିବାରରେ ବାହାରିଛି ଆମର ନନ୍ଦନକାନନ, ଯେଉଁଟାକି ଆପଣମାନେ ଅଲରେଡ଼ି ସମସ୍ତଙ୍କର all time favourite spot. So ବାଟରେ ଗଲାବେଳେ ମୋତେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଦେଖାଗଲା, ଯେଉଁଠିକି ମୋତେ ଜୋରରେ ଭୋକ ଯେହେତୁ ହେଲାଣି, ତ ମୁଁ ଖାଇବି ଯାହା ବି ହେଲେ। ଫ୍ରେଣ୍ଡସ୍, ଅବିକା ମୋ ପାଖକୁ ପଳେଇ ଆସିଛି ମୋର ଖାଇବା। ଦେଖନ୍ତୁ, ମୁଁ ବିରିୟାନୀ ଆଉ ଆମର ଏଠି ଏଗ୍ କରି କଚମ୍ବର ମଗେଇଛି। ଇଏ ହେଉଛି ବ୍ୟାମ୍ବୋ ରେଷ୍ଟୁରାଣ୍ଟ, ଯେଉଁଟାକି ନନ୍ଦନକାନନ ଗଲାବେଳେ ବାଟରେ ପଡ଼ିବ। ଆଣ୍ଡ ଅବିକା ତ ଖାଇବା ଅଲମୋଷ୍ଟ ମୋ ପାଖକୁ ପଳେଇ ଆଇଲାଣି, ତ ମୁଁ ଟେଷ୍ଟ କରିବି, ତାପରେ ଆପଣମାନଙ୍କୁ କହିବି ଆର ଟେଷ୍ଟ କେମିତି। Really, it's amazing. ତ ନିଶ୍ଚୟ ଆସିବେ ବାମ୍ବୋ ରେଷ୍ଟୁରାଣ୍ଟକୁ। ଆଣ୍ଡ ମୁଁ ଯେମିତି ୱାଓ କହୁଛି, ଆପଣମାନେ ସେମିତି ଏଇ ଖାଇବା ଖାଇକି ୱାଓ କହିବେ। ତ let's go. ମୁଁ ତ ଅବିକା ଖାଇସାରିଲିଣି, ତ ଯାହା ଆପଣମାନେ ଦେଖିବେନି ମୁଁ କେଉଁ ହୋଟେଲରେ ବସିକି ମୁଁ ଖାଇବାର ମଜା ନେଉଥିଲି। ଦେଖନ୍ତୁ, ଇଏ ହେଉଛି ବାମ୍ବୋ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ଅବିକା ଆମେ ଯିବା ନନ୍ଦନକାନନ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏକା ନନ୍ଦନକାନନରେ ପହଞ୍ଚି ସାରିଲୁଣି, ଅଲମୋଷ୍ଟ ଗେଟ୍ ପାଖରେ। ଅବିକା ଯିବୁ ଆମେ ଭିତରକୁ, ଟିକେଟ୍ କରିବୁ, ତାପରେ ଦେଖିବୁ ବହୁତ ସୁନ୍ଦର ସୁନ୍ଦର ପଶୁ ପକ୍ଷୀ ଆଣ୍ଡ ବହୁତ ସାରା ମସ୍ତି କରିବୁ। ତ ମୋ ସହିତ ଆଗକୁ ଆସନ୍ତୁ। ତ ଦେଖିପାରୁଥିବେ ଏଠି କେମିତି ଫାଉଣ୍ଟେନ୍ ହେଇଛି, କେତେ ସୁନ୍ଦର ଲାଗୁଛି, କେତେ ଲୋକ ଆସୁଛନ୍ତି। ଅବିକା ଫାଷ୍ଟ ଭ୍ୟୁ ଆମର ହେଉଛି ଭାଲୁ। ଆଣ୍ଡ ଦେଖୁଥିବେ ଭାଲୁ ସି ସୁନ୍ଦର ହେଇଛି।
ଏଇଟା କୋଉ ଭାଲୁ?
ଆସନ୍ତୁ ଦେଖିବା। ଏଇଟା ହେଉଛି ସ୍ଲଥ୍ ବିୟର, ଯେଉଁଟାକି କୁହନ୍ତି ଦେଶୀ ଭାଲୁ। ଆପଣ ଦେଖିପାରୁଥିବେ।
ଦେଶୀ ନୁହଁ, ଏଇଟା ହଉଛି ଭାରତୀୟ ଭାଲୁ।
ଆରେ ଯାହା ହଉ ମ, ଦେଖିଲେ କେତେ ସୁନ୍ଦର ସେ ମାନେ ଠିଆ ଦେଖାଯାଉଛି। ଇଚ୍ଛା ହଉଛି ତା ପାଖକୁ ଯାଆନ୍ତି କି।
ଯାଉନୁ, ଭିତରକୁ ପେଲି ଦେବି କି? ଯିବୁ ତା ପାଖକୁ?
ଏଇ ଦେଖ, କେତେ ପାଖକୁ ଆସିଲି ବି, କ୍ୟାମେରା ମାଧ୍ୟମରେ ତ ଆସିଲି ନା।
ହଁ।
ସି।
ସବୁଦିନ ଭାଲୁ ପୁରା ଭିତରେ ଶୋଇଥାନ୍ତି ନା, ଆଜି ପୁରା ବାହାରକୁ ପଳେଇ ଯାଇଛନ୍ତି।
ବହୁତ ସୁନ୍ଦର ଦେଖାଯାଉଛି। ଇଏ ଏଇଟା ହେଉଛି, ଆପଣ ଦେଖିବେ, ଦେଖିଲେ ମୁଁ ଦେଶୀ ଭାଲୁ କହୁଛି, ତମେ କହୁଛ ଭାରତୀୟ ଭାଲୁ ନା।
ଆରେ ଦେଶୀ ଭାଲୁ ମାନେ ସେଇ ଭାରତୀୟ ଭାଲୁ, ତାକୁ ହିଁ ଦେଶୀ ଭାଲୁ କହନ୍ତି।
ନାଇଁ, ମୁଁ ଦେଶୀ ମାନେ ଦେଶୀ, ପୁରା ଦେଶୀ।
ଦେଶୀ ମାନେ ଆମର ଇଣ୍ଡିଆନ।
ଆମେ ଯେମିତି ଆମେ ଯେମିତି ଖାଲି ଦେଶୀ, ସେ ସେମିତି ଦେଶୀ।
ସେ କୁଆଡ଼େ ଚାଲିକି ଯାଉଛି, ପାଣି ଓହ୍ଲେଇବ ବୋଧେ ନା?
ନାଇଁ, ସେ ମୋ ପାଖକୁ ଆସିବ, ସେପଟେ ଏକା ରହିଥା।
ତୋ ପାଶୁ ଏପଟେ ଆସିବା କଥା ନା ଆଉ।
ସେ ସିଆଡ଼େ ସିଡ଼ିରୁ ଓହ୍ଲେଇବ ନା। ତ ଆସନ୍ତୁ ମୋ ସହିତ ଆଗକୁ। ଆଗରେ ଆମେ ଆଉ କିଛି କିଛି ପଶୁ ଦେଖିବା।
ପୁଣି ଭାଲୁ।
ସିଆଡ଼େ ଏଠି କ'ଣ ସେ କାନ୍ଥକୁ ଗୋଟେ କ'ଣ ଗେଲ କଲାଣି। ସେ ମୁଣ୍ଡ ପିଟୁଛି ବୋଧେ।
ହଁ।
ସେ ବୋଧେ ଖୋଜୁଛି।
ତ ଦେଖା କରିବାକୁ ଆସିଛି ତ ତା ମନକୁ ଦୁଃଖ।
ମୁଁ ସେ ବୋଧେ ଖୋଜୁଛି, ମୁଁ ତା ପାଖକୁ ଯାଇପାରୁନି। ଅବିକା ଚାଲ, କ'ଣ ଦେଖିବା।
ଆସିଗଲା ଏବେ। ଚିତାବାଘ।
ଚାଲ ଦେଖିବା ଆଗରେ। ତମେ ତ ଭାରି ଜାଣିଛ ଆଉ।
ଦେଖୁନୁ, ସେଟା ଚିତାବାଘ ବା ଲିଓପାର୍ଡ।
ଜମା ନୁହଁ, ଏଇଟା ଅଛି କଲରା ପତ୍ରିଆ ବାଘ।
ସେଇ ଚିତାବାଘ ତାକୁ ହିଁ କହନ୍ତି, ହେଲା।
ତମେ ଯାହା ଲେଖା ହବ ସେୟା କହିବ ନା।
ଏଇ ଦେଖ, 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 ସେଇଠି ଦୂରରେ ଦେଖ, ବୁଲୁଛି।
ଦେଖିପାରୁଛ କେତେ ସୁନ୍ଦର ଦେଖାଯାଉଛି? ସେ କେତେ ପଛରେ ଅଛି ସେ। ଆଗକୁ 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 ଆ, ଆଗକୁ ଆ।
ସେ ଜାଣିନି ତୁ ଆଇଛୁ, ନହେଲେ ସେ ଆଗକୁ ପଳେଇ ଆସିଥାନ୍ତା।
ଭାରି ଫୁଲେଇ ହଉଛି, ଆଗକୁ ଆ।
ଏଇ ଦେଖ।
ଇସ୍, ଇଏ ଦେଖ, ଇଏ ହଉଛି ଠିକ ଆମ ଦେଶୀ ମାଙ୍କଡ଼। ୟାକୁ କହିବ ଠିକ ଆମ ଭାରତୀୟ ମାଙ୍କଡ଼। ଏମା ବସିବା ଷ୍ଟାଇଲ, ଚାଲି ଇସ୍,
ବାବା, କି ନଚକା ଚାଲି ତୋର।
ଇସ୍। ଇଏ ପୁରା ଇଏ ଯୁଦ୍ଧ କରିବ, ଇଏ ଛାତ ଗଛରେ ଠିଆ ହେଇଛି।
ଏଇ ଗୋଟେ ଉପରେ ବସିଯାଇଛି। ଇଏ ମୋ ଫ୍ୟାମିଲି, ଇଏ ମୋ ଫ୍ୟାମିଲି।
ଇଏ ଦେଖନ୍ତୁ ଆମ ଫ୍ୟାମିଲି। ମୋ ଆଗରେ ମୋ ମାମୁଁ ଯା କଲେ, ଇଏ ହେଉଛି ମାଇଁ, ଆଉ ପଛରେ ମୋ ଶାଶୁ ଅଛନ୍ତି, ମୋର ଗୋଟେ ଦିଅର ଅଛି।
ଦେଖ ଦେଖ ଦେଖ, ହ୍ୱାଇଟ୍ ଟାଇଗର, ହ୍ୱାଇଟ୍ ଟାଇଗର।
ହଁ। ଏ ନାଁ କ'ଣ ଦେଖା ଟିକେ, ନାଁ ଏଟା ଟିକେ ଚାଲ।
ନା ଦେଖେଇବୁ।
ଇଏ ହେଉଛନ୍ତି ପାନ୍ଥେରା ଟାଇଗର, ମାନେ ମହାବଳ ଟାଇଗର।
ଏ ହ୍ୱାଇଟ୍ କଲର ବାଘ ନନ୍ଦନକାନନ ମାତ୍ର ଗୋଟିଏ ହିଁ ଅଛି।
ଇଏ ଯୋଉ ଗଛ ଫଛ କ'ଣ ରିଏଲ ନା ତିଆରି?
ଏଇଟା ବିଲୁଆ ବା, ଦେଖୁନୁ ବିଲୁଆ ଯାଉଛି।
ଚୋପା ନା।
ଏଇ ବା ଯାଉଛି ପଛରେ, ଦେଖ ଆସ୍ତେ ଆସ୍ତେ। ଦେଖିଲୁ ବିଲୁଆ?
ଆଲୋ ସି ସତରେ ଆଉ ସେ ଯୋଉ ହେଇଛି ଡିଜାଇନ, ସେଟା କ'ଣ କାଠରେ ହେଇଛି?
ଏ ଦେଖ, କେତେ ପ୍ରକାର ବାଘ ଆମ ନନ୍ଦନକାନନ ଅଛନ୍ତି।
ଦେଖିବ, ଫେରେ ଆସନ୍ତି। ଏଠି କ'ଣ ଲୋକ କ'ଣ ଗଦା ହେଇଛନ୍ତି? ଏଟା କ'ଣ ଅଛି କି?
ଏ ଦେଖ, ଏଇଠି ତିନିଟା ବାଘ ନୂଆ ଆସିଥିଲେ।
ସି।
ଦେଖୁଛୁ?
ଦେଖିପାରୁଥିବ କେତେ ମା ତାଙ୍କ ଛୁଆ।
କେତେ ସୁନ୍ଦର ହେଇଛନ୍ତି, ଖେଳୁଛନ୍ତି।
ମତେ ଲାଗୁଛି କାହିଁ ବାଘମାନେ ପାଖକୁ ଆସିବେ।
ମୁଁ ବା ଯିବି, ଯାଉଛି ତାଙ୍କ ପାଖକୁ।
ଦେଖିଲୁ, ଦେଖ, କହୁ କହୁ ସେମାନେ ପଳେଇ ଆଇଲେ।
ଇସି।
ପୁରା ଆମ ପାଖରେ ନା।
କେମିତି ଜାଣିଲ ପାଖକୁ ଆସିବେ ବୋଲିକି?
ମତେ ଲାଗୁଥିଲା ବା।
ବଢ଼ିଆ ହେଇଛି।
ଏଇ ଦେଖ, ହ୍ୱାଇଟ୍ ଟାଇଗର।
ହଁ।
ସେ କୁଆଡ଼େ ଅନଉଛି ରେ?
ଏଇ ପାଣି ଆଡ଼କୁ ଅନଉଛନ୍ତି। ନାଇଁ ନାଇଁ ନାଇଁ, ଇଏ କ'ଣ ଆଉ ଗୋଟେ ଜାଗାରେ ପାଣି ଆଇଲାଣି।
ବେ, କୁମ୍ଭୀର ବେ।
ପାରି ଦେଖିଛ? କାଇଁ କୁମ୍ଭୀର?
ଏଇ ଦେଖୁନୁ, ଶୋଇଛି ବା, ତତେ ଅନେଇକି ରହିଛି।
ଏଇରେ ହଁ, ସି ଏ କୁମ୍ଭୀର ଥଣ୍ଟିଆ କୁମ୍ଭୀର।
ହଁ, ଆବେ ସେ କଣ ହଲୁନି?
ଆଁ କର, ଆଁ କର, ଆଁ କର।
ଆଁ କର ନା କାଁ କର ବେ?
ରହିଥା ଟିକେ, ବସିଯିବା।
ତୁ କଣ ଖାଉଛୁ?
ମୁଁ ଖାଉଛି ଅବିକା କୁରକୁରି। ଆ ଭିତରକୁ ବା ଜରି ଆଲାଉନ।
ମାନେ ଖାଇ ଖାଇ ପୁରା ମୋଟି ହେଇଗଲୁଣି ନା?
ହଁ ଭାଇ, ଦେଖିଲେ ତମେ।
ଏମାନେ କିଏ?
ଇଏ ହଉଛନ୍ତି ମୋ ଇଏ ହଉଛନ୍ତି ମାଇଁ, ମୋଠୁ ଛଡ଼େଇ ନେଲା ସେ ହେଉଛି ମୋ ଦିଅର। ଆଉ ମମି ଆଉ ମାମା ବସିଥିଲେ।
ଆଚ୍ଛା।
ଇଏ ହେଉଛନ୍ତି ଗୋଟେ ଦିଅର ଆଉ ନଣନ୍ଦ।
ଏବେ ଆସିଗଲା ସରୀସୃପ ନା କଣ ଏଟା?
ନା, ଏଇଟା ହଉଛି ପକ୍ଷୀ। ଏବେ ଦେଖୁନ, ପେଚା ଅଛି, ପକ୍ଷୀ ବା। ତମକୁ ଅନେଇଛି ପେଚା, ଯାଅ ତମ ପାଖରେ ବସିବ।
ଚାଲ। ଚାଲୁନୁ ଭିତରକୁ ଯିବା, ବାହାରେ ଖାଲି ଗେଟ୍ ଦେଖୁଛୁ।
ଚାଲୁନ, ଚାଲ, ଆସ ଆସ, ଭିତରକୁ ଆସ ମୋ ସହିତ।
ଏଇଟା କଣ କିରେ?
ଏଇଟା ଫାଙ୍କା ଜାଗାଟା ମ, କିଛି ନାହିଁ ଏଠି। ରୁହ, ଇସି, ଏଇଟା ଝିଙ୍କ।
ଏବେ ତା ପଛରେ କଣ ଏମିତି ବାହାରିଛି?
ସେଇଟା ତା କଣ୍ଟା କୁହନ୍ତି, ତା କଣ୍ଟା ଯଦି ମାରିବ ଲୋକ କୁଆଡ଼େ ମରିଯାଆନ୍ତି।
ଆଚ୍ଛା, ତତେ କେବେ ମାରିଛି ନା କଣ?
ମତେ ମାରିଛି ନା କଣ ଲୋକମାନେ କୁହନ୍ତି, ଆମେ ୟୁଟ୍ୟୁବରେ ବି ସର୍ଚ୍ଚ କରୁଛୁ ନା।
ଓଃ, ଭିତରେ ବହୁତ ଗରମ ଆଉ ଅନ୍ଧାର, ବାହାରେ ହିଁ ବୁଲିବା ଭଲ।
ହଁ, ଏଇ ଗୋଟେ କ'ଣ ଅଛି ଜେବ୍ରା।
ଏଇଟା କଣ? ଆବେ ଜେବ୍ରା ନୁହଁ ବେ, ଜିରାଫ।
ହଁ, ସରି ସରି, ଜିରାଫ। ମୁଁ କହୁଛି ଦେଖାଗଲାନି କିଛି ନା, ହଠାତ୍ ଦେଖାଗଲା।
ତା ଉପରେ ବସିବୁ, ଦେଖିଲୁ କେତେ ଉଞ୍ଚା ସେ ହେଇଛି।
ହଁ, ଯାଉଛି ତା ପାଖରେ ବସିବି। ତା ପାଖକୁ ଡାକ। ପାଖକୁ ଡାକ।
ସିଏ କଣ ପାଖକୁ ଆସିବ? ସେ ବହୁତ ଦୂରରେ ଅଛି। ଆଉ 3 ମିନିଟ୍ ଅଛି।
ଚାଲ ଆଗକୁ ଯିବା।
କି କିରେ ଏଟା?
ଇଏ ତମ ସାଙ୍ଗମାନେ କେଇଟା ହେଇଥିବେ।
ତୋରି ଜାତି ଭାଇ।
ନାଇଁ, ତମରି ସାଙ୍ଗମାନେ। ଚାଲ ଆଗକୁ।
ରହୁନୁ, ଟିକେ ଭଲରେ ଦେଖିବାକୁ ଦେ।
ନାଇଁ, ସଇଲା, ଚାଲ।
ବ୍ୟାଟେରୀ ଗାଡ଼ି ଚାଲିଛି, ବ୍ୟାଟେରୀ ଗାଡ଼ି ଆଲାଉ କଲାନି।
ଅବିକା ଏଇ ଦେଖ ବ୍ୟାଟେରୀ ଗାଡ଼ି। ଏ ବ୍ୟାଟେରୀ ଗାଡ଼ିରେ ତମେମାନେ ଆରାମସେ ପୁରା ନନ୍ଦନକାନନ ଟୋଟାଲ ବୁଲିପାରିବ। କିନ୍ତୁ ଚାଲିବାରେ ଯେଉଁ ମଜା ଅଛି, ଏ ଗାଡ଼ିରେ ମଜା କାହିଁ? ବସିକି ବୁଲିବ, ଯେଉଁଠି ପାଇଁ ଓହ୍ଲେଇବ। ମୋତେ ଏସବୁ ଜିନିଷ ମଜା ନାହିଁ। ଚାଲିକି ଦେଖ କେତେ ଲୋକ ଯାଉଛନ୍ତି, ବହୁତ ମସ୍ତ ଲାଗୁଛି। ସୋ ଫ୍ରେଣ୍ଡ, ଅଲରେଡ଼ି ମୁଁ ବହୁତ ସାରା ମାନେ ପଶୁ ପକ୍ଷୀ ଦେଖି ସାରିଲିଣି ଆଣ୍ଡ ବହୁତ ଟାୟାର୍ଡ଼ ହେଇଗଲିଣି। ଆଣ୍ଡ ଟିକେ ଟିକେ ତ ବୁଲିଲା ବେଳେ ଯେଉଁ ମସ୍ତି ପାଇଁ ମୁଁ ମୋ ହାତରେ ଅଛି ବଢ଼ିଆ ଜିନିଷ ଦେଖନ୍ତୁ, ମୁଗ, ଯେଉଁଟାକି ଆମେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଗକୁ ଆହୁରି ସାରା ଦେଖିବା।
ଇଲୋ ବୋଉଲୋ, ଏଟା କଣଟା ବେ?
ଏଇଟା ବାଘଟା ଏ।
ଏଟା ବାଘ ନା ବିଲୁଆ?
ତମକୁ ବାହାରେ ଦେଖାଯାଉଛି ଏ ବାଘଟା ବା। ତା ଦେହ ଦେଖୁନ କେମିତି ଗାର ଗାର ହେଇଛି, ତା ମୁହଁ ଦେଖ, ଡର ମାଡ଼ିବ।
ଆବେ ହଁ। ଆଚ୍ଛା, ଆମ ଅଡିଏନ୍ସ ମାନେ କହିଦେଲୁ ବାଘ କେମିତି ବୋବାଏ।
ହଉନି ହଉନି, ରହିଥା ଥା।
ଆବେ ତୁ ବାଘ ନା ବତକ?
ମୁଁ ବାଘ ନୁହଁ, ମୁଁ କେମିତି ଭଏସ୍ କାଢ଼ିବି ତଥାପି ଟିକେ ଟ୍ରାଏ କରିବି ନା।
ବାଘ ଏମିତି ବୋବାଏ।
ହଁ, ତମେ ଆର ଜନ୍ମରେ ବାଘ ଥିଲ, ଜଣା ପଡୁଛି।
ମୁଁ ବାସ୍ ଇଣ୍ଡିଆନ ଟାଇଗର, ତୁ ଜାଣିନୁ କି?
ଜଣା ପଡୁଛି ଆର ଜନ୍ମରେ ବାଘ ଥିବ, କେତେ ପଶୁ ପକ୍ଷୀ ଖାଉଥିବ ଆଉ।
ଦେଖ ସେ କେମିତି ଶୋଇଛି ସେଠି, ଆରାମ କରୁଛି ପୁରା।
ସେ ଗେଲେଇଟା ଇଏ ହଉଛି ତା ହିରୋ, ତାକୁ ସେ ଲାଇନ୍ ମାରୁଛି।
ତା ପାଖକୁ ଯାଉଛି।
ତାକୁ ଲାଇନ୍ ମାରୁ ଯାଇପାରିବନି ବା ସେ, ସେପଟ ଛାତରେ ଏପଟ ଛାତରେ ତାକୁ ସେ ଲାଇନ୍ ମାରୁଛି।
ଦେଖ ସେ ତା ବୁଲିକି ଅନଉଛି, ଦେଖିଲୁ? ହେଇ ଆଇଲା ଲୋ ପାଖକୁ, କେମିତି ଚାଲୁଛି ବେ ସିଏ।
ଇଏ ଆମ ପାଖକୁ ଆସିଲା।
ହଁ, ଏ ଦେଖ।
ଇସି।
ଏ ହେ, ସୁସୁ କରିଦେଲା।
ତମେ ତାକୁ ଦେଖିଥିଲ।
ସେମାନେ ପା ଏମିତି ନାଙ୍ଗୁଡ଼ ଟେକି ଶୁଶୁ କରନ୍ତି।
ଯାଉନ ଯାଉନ, ତାକୁ ପେଣ୍ଟ ପିନ୍ଧେଇଦବ।
ତୁ ଦଉନୁ ସିଲେଇ କରି ଗୋଟେ, ତାକୁ ପିନ୍ଧେଇ ଦେବି। ଏଇଟା ହେଲା ମହାବଳ ବାଘ।
ଚାଲ ଯିବ ସେ ଆଡ଼େ ଚାଲ।
ଆଉ କିଛି ଦେଖିବା। ଏ ନନ୍ଦନ ହେଉଛି ତା ପୁଅ ଝିଅ ନା କ'ଣ କୁହନ୍ତି?
ନା, ଏଇଟା ବହୁତ ପୁରୁଣା ବାଘଟା, ତା ନାଁ ନନ୍ଦନ।
ନନ୍ଦନ। ନା, କୁହନ୍ତି ନନ୍ଦନ ବା ଗୋଟେ ତା ଛୁଆ ନା କ'ଣ? ଏ ଦେଖ, ଛୋଟ ବା।
ହଁ, ସେଟା ଛୋଟ ଥିଲା, ବଡ଼ ହେଇଗଲାଣି।
କହୁଥିଲା ପୁରୁଣା ବାଘ।
ଦେଖ, ସେ କେମିତି ଚାଲି ଚାଲି ଯାଉଛି, ପଳେଇଲା।
ସି ପିଲାମାନେ ଦେଖ, ଏଇଟା କ'ଣ? ଏଇଟା ହାତୀ ମାନେ ଆମକୁ ଧରିଛନ୍ତି ଆଉ ମୁଁ ବନ୍ଦୀ ହେଇକି ଅଛି।
ଆଇଲା ଲୋ ଡାଇନୋସର।
ସରୀସୃପ।
ହୁଁ, ଏଇଟା ନୂଆ ହେଇଛି ନା?
ଏ ଦେଖ।
ନନ୍ଦନକାନନ।
ଲେଖିଛି I love Nandankanan. ସମସ୍ତେ ଭଲ ତ ପାଆନ୍ତି ନନ୍ଦନକାନନକୁ ଆଉ ବୁଲିବା ପାଇଁ, ମଜାମସ୍ତି କରିବା ପାଇଁ ଓ।
ଓକେ, ଭିତରକୁ ଯିବାନି?
ସେ ଥକିଗଲେଣି ମମି ଘରିକା, ସେମାନେ ବସିଯାଆନ୍ତୁ, ଚାଲ ଆମେ ତାପରେ ଯିବା।
ହୁଁ।
ସେ ଦିଟା କୁଆଡ଼େ ଗଲେ?
ଲୋକ।
ଆରେ, ସେ ଦିଟା କୁଆଡ଼େ ଗଲେ?
ସେମାନେ କୁଆଡ଼େ ଗଲେ କେଜାଣି? ସେ ବୋଧେ ଭିତରକୁ ପଳେଇଲେଣି।
ଆଉ ଚାଲ। ହଉ ରହିଥା, ମୁଁ ଟିକେ ପାଣି ବୋଟଲଟା ତାଙ୍କୁ ଦେଇଦେଇ ଆସେ।
ଯା। ଆସ, ଭିତରକୁ ଯିବା। ବାପାରେ, ଏଇଟା ଏଣ୍ଡୁଅ। ବାପା, ଏଇଟା ଏବେ ଜଷ୍ଟ 1 ଇୟର୍ ହେଲା ନନ୍ଦନକାନନକୁ ଆସିଛି, ଆପଣମାନେ ଦେଖିପାରୁଥିବେ। ଛୋଟ ଛୋଟ ଥିଲା, ମୁଁ ଯାଇଥିଲି ବୋଧେ 1 ଇୟର୍ ତଳେ, ସେତେବେଳେ ଜଷ୍ଟ ଏମାନଙ୍କୁ ଏଣ୍ଟ୍ରି କରାଯାଇଥିଲା ନନ୍ଦନକାନନ ଭିତରକୁ। ଏବେ ତ ପୁରା ବଡ଼ ବଡ଼ ହେଇଗଲାଣି ଏମାନେ, ପାଖାପାଖି 6ରୁ 7 ଫିଟ୍ ଲମ୍ବା ବି ହୁଅନ୍ତି। ଇଏ ତ ଆମର କୁମ୍ଭୀର, ଆପଣମାନେ ସବୁ ଜାଣିଥିବେ। ଆରାମରେ ଶୋଇଛନ୍ତି, ସବୁ ରେଷ୍ଟ କରୁଛନ୍ତି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଭଲରେ ଭ୍ୟୁ ଦେଖାଉଛି। ପୁରା ଅନେଇଛି ସେ ଆମ କ୍ୟାମେରାକୁ। ଇଏ ଗୋଟେ ପାଣିରେ ଶୋଇଛି, ଦେଖନ୍ତୁ। ସେମାନଙ୍କୁ ଖାଇବା ପାଇଁ ମାଛ ଛଡ଼ା ହେଇଛି। ବାପାରେ, ପୁରା ବାହାରିକି ଆସୁଛି ତା ଭିତରୁ। ଏ ଭ୍ୟୁ ତ ମୁଁ କେବେ ଦେଖିନଥିଲି। ୱାଓ, ମସ୍ତ ଲାଗୁଛି ନା? ଧୁମ୍। ବୋପାରେ, ଅଜଗର। ଏ ଉଠିଲା ଲୋ ମା। କଛୁଆ, କଇଁଚ କେମିତି ପହଁରୁଛି ସିଏ। ଏବେ ବାବାରେ, ତା ପଛପଟ ଆସିକି ଗୋଟେ ଧୁମ୍ କିନା ଆଇଲା। କ୍ରକୋଡାଇଲ୍। ବାବା, ପୁରା ସେମ୍ ପୋଜରେ ସମସ୍ତେ ଶୋଇଛନ୍ତି। ଆପଣମାନେ କେବେ ଦେଖିଥିଲେ ଏମିତି କୁମ୍ଭୀରମାନେ ଶୋଇବା? ଦେଖନ୍ତୁ ପାଗଳ କେମିତି ହେଉଛି। ନନ୍ଦନକାନନର ଲାଷ୍ଟ ଭ୍ୟୁ। ବୋଟିଂ କରନ୍ତି ସମସ୍ତେ ଏଇଠି। Double seat boat, ₹40 I think. ଆମେ କରିପାରିଲୁନି, କାହିଁକିନା ସେତେବେଳେ ସନ୍ଧ୍ୟା 6ଟା ବାଜିଥିଲା, ତ ବନ୍ଦ ହେଇଯାଇଥିଲା ଏଣ୍ଟ୍ରି। ସେଥିପାଇଁ ଆମେ ଜଷ୍ଟ ବସିଲୁ ଟିକେ ପାଣି ପାଖରେ, ଦେନ୍ ବାହାରିଗଲୁ। ହ୍ୱାଇଟ୍ ମୟୂର ଆପଣ କେଉଁଠି ଦେଖିବାକୁ ପାଇବେନି, ଆମ ନନ୍ଦନକାନନରେ ହିଁ ଅଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ନନ୍ଦନକାନନ ବୁଲା ସରିଯାଇଛି। ସୋ ମୁଁ ଆଗକୁ ବହୁତ ସାରା ଭିଡ଼ିଓସ୍ ବି ମୋର ଅପଲୋଡ଼ କରିବି ଆଣ୍ଡ ସେଥିପାଇଁ ମୋ ସହିତ ସବୁବେଳେ ରହିଥାନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବେ ଆଣ୍ଡ ସମସ୍ତଙ୍କୁ ଢେର ସାରା ସେୟାର କରିବେ। ସୋ ଫ୍ରେଣ୍ଡସ୍, ଅଗା ରହୁଛି, ନମସ୍କାର।